ଆଗନ୍ତୁକ ମୋର ଗୁରୁଜନ ମଣ୍ଡଳୀ ତଥା ମୋର ସ୍ନେହମୟୀ କଲ୍ୟାଣମୟୀ ମୋ ମା ମାନେ, ଯାଉ ଆଜ୍ଞା, ଥଣ୍ଡା ତ ମାଡ଼ି ମାଡ଼ି ଆସିଲାଣି।
ବେଶ।
ଆଜ୍ଞା।
ହଉ ଯାହା ହଉ, ଆପଣ ମାନଙ୍କର ମୂଲ୍ୟବାନ ସମୟକୁ ଅତିବାହିତ ନ କରି ଆଗକୁ ଆଜ୍ଞା ଟିକେ ଅଗ୍ରସର ହବା।
ହଁ। ହଁ। ହଁ ସାରେ, ଆଗକୁ ଆଗକୁ ମାଡ଼ି ଯାଆନ୍ତୁ, 500 ସରିଗଲା।
ବାବୁରେ,
ଆଜ୍ଞା।
ସ୍ୱର୍ଗପୁରରେ ଆଜ୍ଞା ଗୋଟେ ବଡ ସଭାର ଆୟୋଜନ ହେଇଛି। ପଣ୍ଡିତ ବିଷ୍ଣୁ ଶର୍ମା ସୁନ୍ଦର ଶ୍ଲୋକ ପଦେ ଲେଖିଲେ,
ଆଜ୍ଞା। କଣ?
କଣ ଶ୍ଲୋକ?
ୟଂ ସୁଧର୍ମେ ବସଭଦ୍ର ସବିତା ନିରନ୍ତର ଜ୍ୟ କବି ପଣ୍ଡିତାନି ତ୍ୱା ଅନେକ ବକ୍ତ୍ର ଧରବାକ୍ୟ ବର୍ଣ୍ଣିତା ସା ଦେବ ଭାସ୍ୱତି ରାଜରାଜିତା। ଆଜ୍ଞା, ସ୍ୱର୍ଗପୁରରେ ମା ମାନେ ଗୋଟେ ବଡ ସଭା ହେଇଛି।
ଆହା।
ବେଶ।
କିଏ ସେ
ବାহ।
ସଭା ଆଜ୍ଞା ଡକାଇଛନ୍ତି? କିଏ ନା
କିଏ?
କିଏ ସେ?
ଇନ୍ଦ୍ରଦେବ ସ୍ୱର୍ଗପୁରର ସଭାର ଆୟୋଜନ କରିଛନ୍ତି।
ବାବା।
ସ୍ୱର୍ଗର ରାଜା ଇନ୍ଦ୍ର ଡାକିଛନ୍ତି ସଭା।
ଆଜି ଆମର ଏ ଯେମିତି ଗୋଟାଏ ସଭା, ମାନ୍ୟଗଣ୍ୟ ବ୍ୟକ୍ତିମାନେ ଚତୁର୍ପାର୍ଶ୍ୱରେ ବସିଛନ୍ତି, ସେଦିନ ଆଜ୍ଞା ସଭାରେ ବସିଥିଲେ
ବେଶ। ନିମନ୍ତ୍ରଣ ହେଇ ଅତିଥି
ଆଜ୍ଞା।
ଆଜ୍ଞା ଆଜ୍ଞା ଆଜ୍ଞା।
33 କୋଟି ଦେବାଦେବୀ ମାନେ ସମସ୍ତେ ବସିଛନ୍ତି।
ବେଶ।
ବେଶ।
ସଭା ଡକାଇବାର ମୂଳ ଉଦ୍ଦେଶ୍ୟ,
ଆଜ୍ଞା।
କଣ କାରଣ?
ଯେଉଁମାନେ ଆଜ୍ଞା ବଡ ବ୍ୟକ୍ତି ମାନେ ଥିବେ,
ବାସ୍।
ବେଶ।
ଗୁରୁଜନ ମାନେ ଥିବେ, ସେମାନଙ୍କୁ ଆଜ୍ଞା ପୁରସ୍କାର ପ୍ରଦାନ କରାଯିବ।
ହଁ ହଁ, ଯେଉଁମାନେ ପାଇବା କଥା ପୁରସ୍କାର ବିତରଣ କରାଯିବ।
ଆଚ୍ଛା ଆଚ୍ଛା।
ବାବା।
ତାହେଲେ ପୁରସ୍କାର ଦେବା ଦାୟିତ୍ୱ କାହା ଉପରେ ଦିଆଯାଇଛି?
କହୁନାହାନ୍ତି।
ପ୍ରଣବ ବ୍ୟାହୁତି ଗୀତା ସୁନ୍ଦର ଶ୍ଲୋକ ପଦେ ଲେଖିଲେ, ଦାୟିତ୍ୱଟା କାହା ଉପରେ ଦିଆଯାଇଛି?
ବାহ। କଣ? ଆଜ୍ଞା।
ଦିଆଯାଇଛି।
ପୁରସ୍କାର ବିତରଣ କରିବେ।
ଆଚ୍ଛା ଆଚ୍ଛା।
ଉତ୍ପତ୍ତି କ୍ରିୟତେ ବ୍ରହ୍ମା, ସୃଷ୍ଟି ପାଳୟତେ ବିଷ୍ଣୁ, ସଂହାର କରଣେ ରୁଦ୍ର, ତ୍ରିଗୁଣ ତ୍ରୟ ଦେବତା। ଉତ୍ପତ୍ତି କ୍ରିୟତେ ବ୍ରହ୍ମା ଆଜ୍ଞା, ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା, ମା
ଆଜ୍ଞା। ହଁ। ହଁ।
ତିନି ମୂର୍ତ୍ତି।
ତିନି ଠାକୁର ତିନି ଗୁଣରେ ଅଧିଷ୍ଠିତ।
ବେଶ ବେଶ।
ବାବୁରେ, ସୃଷ୍ଟିକର୍ତ୍ତା ହେଲେ ବ୍ରହ୍ମା।
ଆଜ୍ଞା।
ଓହୋ।
ବେଦପତି ବ୍ରହ୍ମା।
ବେଦପତି ବ୍ରହ୍ମାଙ୍କୁ ଆଜ୍ଞା ଦାୟିତ୍ୱ ଦିଆଯାଇଛି, ପୁରସ୍କାର ବିତରଣ କରିବେ ଜଣ ଜଣ କରି।
ଆହା। ବାବା।
ଆଚ୍ଛା ଆଚ୍ଛା।
ଯେଉଁମାନେ ବଡ ବ୍ୟକ୍ତି, ବଡ ବଡ ମାନଙ୍କୁ ଆଜ୍ଞା ପୁରସ୍କାର ଦିଆଯିବ।
ଆଚ୍ଛା ଆଚ୍ଛା, ମାନ୍ୟ ଜ୍ଞାନ ବ୍ୟକ୍ତି ଆଉ
ପ୍ରସଙ୍ଗ ଆଜ୍ଞା ପଡିଲା ସେଦିନ
ଆଜ୍ଞା।
କଣ?
ସଭାରେ। ପ୍ରଥମ ଆଜ୍ଞା ପ୍ରସଙ୍ଗ ପଡିଲା, ପକ୍ଷୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ପକ୍ଷୀ କିଏ ସେ?
ବାহ। ଶ୍ରେଷ୍ଠ ପକ୍ଷୀ ହଉଛି ସାରେ ବ୍ରଏଲର।
କିଏ ସେ?
ସାରେ କୁହନ୍ତୁନି, ଯେକୌଣସି ଜାଗାରେ ଦେଖନ୍ତୁ ସବୁ ଜାଗାରେ ବ୍ରଏଲର, ସବୁ କାମରେ ଦେଖନ୍ତୁ ବ୍ରଏଲର ମାଂସ, ଆଉ କୋଉଠି ନାହିଁ କଣ?
ଆଚ୍ଛା, ଖାଇବା ପାଇଁ ଲାଳ ବୋହିଲାଣି।
ଆଜ୍ଞା। ଆଜ୍ଞା।
ବ୍ରଏଲର ହେଲା ବଡ ବଡ ପକ୍ଷୀ ଆଜ୍ଞା।
ବଡ। କିଏ?
କିଏ ସେ? ଧନରେ ଗରୁଡ଼ ପଛରେ ଦେଖ,
ଆଜ୍ଞା। ଧୀରେ।
ବାବା।
ଇଏ ଦିଶୁଛି କଳା
ଶ୍ରୀମୁଖ। ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ।
ହବେ, ଗରୁଡ଼ ପଛରେ
ଦେଖ ଦିଶୁଛି କଳା ଶ୍ରୀମୁଖ।
କଳା ଶ୍ରୀମୁଖ।
ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ।
ବହଇ ସାରିଆ ଭିକ କହଇ
ସାରିଆ ଭିକ।
ଏ ପୁଅ
ଧୀରେ ବାପା।
ବଳରାମକୁ ଭେଟିବା କାମ ଚାଲ, ଚାଲ ଗରୁଡ଼, ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ। ହଉ ପ୍ରଜ୍ଞା ବିଜ୍ଞା ମୋ ମା ମାନେ ଲକ୍ଷ୍ୟ ରଖିଥିବେ। ମାଲୋ, ସବୁଠାରୁ ବଡ ପକ୍ଷୀ ହଉଛନ୍ତି ଗରୁଡ଼। ଛିଡା ହୋଇ ପଡ଼ିଲେ ଆଜ୍ଞା ଗରୁଡ଼ ମହାରାଜ।
ପକ୍ଷୀଙ୍କ ଭିତରେ ଶ୍ରେଷ୍ଠ ପକ୍ଷୀ।
ହଁ, ଇଏ ହଉଛି ଗଡୁର ଲୋ ବାବା।
ଗରୁଡ଼ ମହାରାଜ, ପୁରସ୍କାର ମା ଦିଆଗଲା, ଗରୁଡ଼ ଠାରୁ ଆଉ ବଡ ପକ୍ଷୀ ନାହିଁ। ଆପଣଙ୍କ ପୁରସ୍କାର ଆପଣ ନିଅନ୍ତୁ। ନେଇଗଲେ ଆଜ୍ଞା।
ବସ।
କଥା ପଡିଲା, ପଶୁ ମଧ୍ୟରେ ଶ୍ରେଷ୍ଠ ପଶୁ କିଏ ସେ?
ବା, ସେଇଟା ହଉଛି ଘୁଷୁରୀ। ନା ଘୁଷୁରୀ ନା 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 ନା, ମୋ ବ୍ରେନ କାମ କରୁନି
ଘୁଷୁରୀ ଶ୍ରେଷ୍ଠ ପଶୁ ନା? ତ ମୁଣ୍ଡ ନା ମଥା କନି ହେଟା।
ଘୁଷୁରୀ।
ନା ସାର୍।
କିଏ
ହଁ।
ଷଣ୍ଢ।
ପଶୁ?
ହଁ, କାମ।
କାମଧେନୁ। ଗୋମାତା, ଗୋମାତା, ଗୋମାତା କାମଧେନୁ ଆଜ୍ଞା ଛିଡା ହେଇ ପଡିଲେ।
ଓ ମାତା, କାମଧେନୁ ଛିଡା ହୁଅ।
ତାକୁ ଆଜ୍ଞା ଦିଆଗଲା ପୁରସ୍କାର।
ହଁ, କାମଧେନୁ କାମଧେନୁ ଲେଟ୍ ହଉଛି, ଜାଣିପାରୁନି।
ତାଙ୍କ ଠାରୁ ବଡ ପଶୁ ଆଜ୍ଞା ଆଉ ନାହିଁ ଦୁନିଆରେ। ଘରେ କଥା ପଡିଲା, ବୃକ୍ଷ ଭିତରେ ବଡ ବୃକ୍ଷ କୋଉଠି କିଏ ସେ?
ସେଇଟା ଠିକ।
କୋଉଠି ଅଛି?
ବଡ ବୃକ୍ଷ।
ତାଠାରୁ ଆଉ ବଡ ବୃକ୍ଷ ଆଜ୍ଞା ନାହିଁ।
ହଁ,
ହ୍ୟାଲୋ ମା, ସେ ବୃକ୍ଷ କୋଉଠି ଅଛି?
ଶାଳ ଗଛ, ଶାଳ ଗଛ।
କୋଉଠି ଅଛି?
ଶାଳ। ଶାଳ ଠାରୁ ବଡ ଆଉ ନାହିଁ?
ନା,
ତା ଟିକେ ବଡ ଅଛି ତାଳ।
ଅଛି ନା? ମୋ ମା ମାନେ ଜାଣିଛନ୍ତି, କିନ୍ତୁ ମନେ ପଡୁନାହିଁ ଟିକେ।
ମନେ ପଡୁନାହିଁ ମା। ସେଇଟା ହଉଛି ବାଇଡଙ୍କ ଗଛ, ବାଇଡଙ୍କ ଗଛ
ହଁ, ନାଇଁ,
ବାଇଡଙ୍କ।
ସିଏ।
ଓଡ଼ିଆ ସାହିତ୍ୟର ମାଇଲ ଖୁଣ୍ଟା ଭଞ୍ଜ ସାହିତ୍ୟ। ଭଞ୍ଜ ସାହିତ୍ୟ ନଥିଲେ ମା ପାଲା ନାହିଁ।
ନା।
ହଉ, ଯା ହଉ, ଏ ତ ସ୍ୱର୍ଗାରୋହଣ ପାଲା, ପ୍ରଭୁଙ୍କ ଉଦ୍ଦେଶ୍ୟରେ 2 ଘଣ୍ଟା ପାଲା।
ହଁ ହଁ,
ଥଣ୍ଡା ତ ମାଡ଼ିଲାଣି।
ଆପଣ ଭାଙ୍ଗି ଦିଅନ୍ତୁ, ପାମ୍ପଡ଼ ସରିଗଲା ସାରେ, ମୋ ସେଣେ ଲକ୍ଷ୍ୟ।
ନାଇଁ, ପଦେ ସାନୁପ୍ରାସ ସୁଭଦ୍ରା ପରିଣୟ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଣ କହିଲେ?
ଆଜ୍ଞା
ଜ୍ୱଳନ୍ତ ପ୍ରମାଣ, ଜ୍ୱଳନ୍ତ ଉଦାହରଣ।
ଆଜ୍ଞା
କଣ କିରେ,
ଆଜ୍ଞା,
କଣ
ସେ ବୃକ୍ଷଟା କୋଉଠି ଅଛି
ବାহ,
କୋଉଠି?
କୁହ?
ହଁ, ବାह,
ରାଗ ଝାନ୍ତାଲ 10 ମାତ୍ରା ଦେଖିବା।
ସାନ୍ତାଲ ଆସୁ।
ହଁ,
ସିନ୍ଧୁ ତଟେ ଶ୍ରୀ ପୁରୁଷ ଏକ ତମ କ୍ଷେତ୍ର
ରାଜ ସିନ୍ଧୁ ତଟେ ଶ୍ରୀ ପୁରୁଷ ତମ କ୍ଷେତ୍ର ରାଜ ସିନ୍ଧୁ ତଟେ ଶ୍ରୀ ପୁରୁଷ।
ହେଇ ତମ କ୍ଷେତ୍ର ସାଧୁ ଜନ ଅଛି ତହି, ସାଧୁ ଜନ
ସାଧୁଜନେ ଥାନ୍ତି ନାହିଁ, ବହୁ ଅଛି ତହି,
ସାଧୁ ଜନ ଅଛି ତହି, ସାଧୁ ଜନ
ଅଛି ତହି।
ମନେ ଗୋ ସହଜ
ସିନ୍ଧୁ ତଟେ ଶ୍ରୀ ପୁରୁଷ ତମ କ୍ଷେତ୍ର ରାଜ ସିନ୍ଧୁ ତଟେ ଶ୍ରୀ ପୁରୁଷ।
ଆହା ତମ କ୍ଷେତ୍ର ସିନ୍ଧୁ ତଟେ ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ୍ୟ।
ବାବା,
ସିନ୍ଧୁ ସମୁଦ୍ର, ଚୁପ୍।
ଆଉ ଦେବେନି।
ସିନ୍ଧୁ ହେଲା ସମୁଦ୍ର। ସମୁଦ୍ର କୂଳରେ ମା ନୀଳାଚଳ ଧାମ ନିକଟରେ ପୁରୁଷୋତ୍ତମ କ୍ଷେତ୍ରରେ
ହୁଁ, ହଁ, ସେ ଗଛ କିଏ ସେ?
ସେ ଗଛ କିଏ? ବଢିଆ କଥା।
ନୀଳ ଦରିଆ ନିକଟରେ ବୋଲି ଭଞ୍ଜ ସାହିତ୍ୟ ନ୍ୟାୟ ଦେଲେ।
ଆଗରେ ଆଗରେ, ହଁ
ଧନରେ
ହଁ,
ଆଜ୍ଞା ଆଜ୍ଞା।
ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ୍ୟ
ରାଜା,
ରାଜ।
ନୀଳ ଦରିଆ ନିକଟରେ ଅଛି ଆଜ୍ଞା ପୁରୁଷୋତ୍ତମ କ୍ଷେତ୍ର।
ହଁ,
ବୃକ୍ଷ ଶୋଭା ପାଉଛି ଧନରେ ଦୁନିଆର ବଡ ବୃକ୍ଷ କଳ୍ପ ବୃକ୍ଷ।
କଣ ଆଜ୍ଞା?
ବଢିଆ।
ମା କଳ୍ପ ବଟ, କଳ୍ପ ବଟ ଠାରୁ ବଡ ଅଛି ଆଉ
କଳ୍ପ ବଟ
ନା।
ନାଇଁ ନାଇଁ
ନାଇଁ? କଳ୍ପ ବଟ ଆଜ୍ଞା ଛିଡା ହେଇ ପଡିଲେ।
ଆଜ୍ଞା,
ହଉ ଆଜ୍ଞା, କଳ୍ପ ବଟକୁ ପୁରସ୍କାର ଦିଆଗଲା।
ହଁ,
ପ୍ରସଙ୍ଗ ପଡିଲା ତାପରେ
ନାଇଁ ବେଗଟା।
ନଦୀ ମଧ୍ୟରେ ବଡ ନଦୀ କିଏ ସେ? ଆପଣ ଛିଡା ହୁଅନ୍ତୁ।
ଏଇ ତ ହଉଛି ସାରେ ନଦୀ, ବଡ ନଦୀ।
କିଏ?
ହଁ, ତମେ କିଏ? ତମେ ଗେଙ୍ଗୁଟି। ଇଏ ଗେଙ୍ଗୁଟିଆ ନଦୀ।
କିଏ ସେ?
ଇଏ ବଡ ନଦୀ।
ମା କିଏ ସେ ଛିଡା ହେଲେ?
ଇଏ ହଉଛି ମହାନଦୀ।
ଅମର କୋଷ ନ୍ୟାୟ ଦିଅନ୍ତି। ଗଙ୍ଗା ବିଷ୍ଣୁପଦି ଜହ୍ନୁ ତନୟା ସୁର ନିମଗ୍ନା ଭାଗୀରଥି ତ୍ରିପଥଗା ତ୍ରିସ୍ରୋତା ଭୀଷ୍ମ ସୁରପି। ଗଙ୍ଗା ମାତାଙ୍କର 8ଟା ନାମ, ଗୋଟାଏ ନାମ ପାଇଲା ଗଙ୍ଗା।
ଆଜ୍ଞା,
ମା ଗଙ୍ଗା ଆଜ୍ଞା ଛିଡା ହେଇ ପଡିଲେ। କହିଲେ, ମା ଗଙ୍ଗେ, ତୁମେ ହେଉଛ ବଡ ନଦୀ, ତୁମର ପୁରସ୍କାରଟା ତୁମେ ଗ୍ରହଣ କର।
ଆଜ୍ଞା, ଗଙ୍ଗା ମାତା ପୁରସ୍କାର ନେଇ ଗମନ କରିଲେ ମଝି ପରଧାନ। ଇନ୍ଦ୍ରଦେବ ସଭା ମତେ ଚିନ୍ତା କଲେ ଜାଣ।
ଧନ ଜୀବନ।
ଆଜ୍ଞା, ଜଣ ଜଣ କରି ଆଜ୍ଞା ପୁରସ୍କାର ଦିଆଯାଇଛି।
ହଁ ହଁ।
ସମସ୍ତେ ଆଜ୍ଞା ନେଇଗଲେ ପୁରସ୍କାର। ଏଥର ଆଜ୍ଞା ପ୍ରସଙ୍ଗ ପଡିଲା ଆଜ୍ଞା, ଏଥର ପର୍ବତ ମଧ୍ୟରେ ବଡ ପର୍ବତ କିଏ ସେ?
ହଁ,
ଦୁଇ ପଟୁ ଦୁଇଟି ପର୍ବତ ଛିଡା ହେଇଗଲେ। ଦୁଇ ପର୍ବତ
ମୁଁ ବଡ, ମୁଁ ବଡ, ମୁଁ ବଡ, ମୁଁ ବଡ।
ମୁଁ ବଡ, ମୁଁ ବଡ, ମୁଁ ବଡ, ମୁଁ ବଡ। କଣ ଆଗେ ଆସୁ ମୋ ଆଡକୁ?
ତମେ କିଏ?
ଦୁଇ ଜଣ ଆଜ୍ଞା ଛିଡା ହେଲେ।
ହଁ ହଁ ଆଜ୍ଞା
କିଏ ସେ? ଜଣେ ହେଉଛନ୍ତି ହିମାଳୟ, ଆଉ ଜଣେ ହେଉଛନ୍ତି ମା ବିନ୍ଧ୍ୟାଳୟ।
ଆଜ୍ଞା
ବାସ୍।
ଆଜ୍ଞା।
ହିମାଳୟ କହିଲେ ମୁଁ ହଉଛି ବଡ, ବିନ୍ଧ୍ୟାଳୟ କହିଲେ ନାଇଁ
ହୁଁ।
ମୁଁ
ମୁଁ
ନାଇଁ, ମୁଁ ବଡ,
ବଡ, ମୁଁ ବଡ ଆଜ୍ଞା।
ହଉଛି ବଡ ନା। ଆଉ ଦୁଇ ପର୍ବତ ମଧ୍ୟରେ ତମେ ବଡ,
ମୁଁ ହଉଛି ବିନ୍ଧ୍ୟାଳୟ, ମୁଁ ହଉଛି ବଡ।
ତମେ
ମୁଁ ବଡ, ମୁଁ ହିମାଚଳ
ହିମାଳୟ କହିଲେ ମୁଁ ହଉଛି ବଡ।
ବଡ।
ଦୁଇ ଜଣ ତ ଜଣେ ଜଣେ ଛିଡା ହଉଥିଲେ, ଦୁଇ ଜଣ କାହିଁକି ଆଜ୍ଞା ଛିଡା ହେଲେ?
କାହିଁକି?
ଧୀରେ ଧୀରେ ଧୀରେ
ହଉ
ଖାଇବା ପିଇବା ଦଉଛ
ଦୁଇ ପର୍ବତ ଆଜ୍ଞା ଛିଡା ହେଲେ।
ହଁ ହଁ,
ହିମାଳୟଙ୍କୁ ବିନ୍ଧ୍ୟାଳୟ ଆଜ୍ଞା କହିଲେ ମୁଁ ହଉଛି ବଡ।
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 ହିମାଳୟ କହିଲେ ନାଇଁ, ତମେ କୋଉ ଗୁଣରେ ବଡ ଅଛ?
ହଁ, ତମେ କୋଉ ଗୁଣରେ ବଡ? ମୁଁ ହଉଛି ବଡ।
କୁମାର ସମ୍ଭବ କବି କାଳିଦାସ ସୁନ୍ଦର ଶ୍ଲୋକ ପଦ୍ୟ ଲେଖିଲେ।
ହୁଁ ହୁଁ। କଣ ଲେଖିଲେ?
ଆସ୍ତୋତରସ୍ୟାଙ୍ଗ ଦିଶି ଦେବତା ହିମାଳୟ ନାମ ନଗାଧିରାଜ ପୂର୍ବା ପରତୟ ନିଧି ଅବଗାହ୍ୟଂ ପିତା ପୃଥିବ୍ୟାଂ ମାନଦଣ୍ଡ। ଆଜ୍ଞା, ହିମାଳୟ କହିଲେ ମୁଁ ହେଉଛି ପୃଥିବୀର ମାନଦଣ୍ଡ, ମୋ ଦେହରେ ଅନେକ ପ୍ରକାର ଔଷଧୀୟ ବୃକ୍ଷମାନ ରହିଅଛି, ଯାହା ଦ୍ୱାରା କି ମାନବ ମାନଙ୍କର ସେବାରେ ମୁଁ ଆସିପାରୁଛି।
ହଁ ହଁ,
ମୁଁ ହଉଛି ବଡ। ମନେ ଅଛି ଆଜ୍ଞା କଣ କହିଥିଲି ଲୋ ମା?
କଣ?
କଣ କହିଥିଲି?
ବଡ କି?
ଜଣ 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 କରି ପୁରସ୍କାର ଦିଆଯାଇଛି।
ଯାଉ ଯାଉ।
ଦୁଇ ପର୍ବତ ମଧ୍ୟରେ ଲାଗିଲା କଳି ଦ୍ୱନ୍ଦ୍ୱ। ହିମାଳୟ କହିଲେ ହୋ ବିନ୍ଧ୍ୟ, ତମର କିଏ ଅଛି?
ଆହା,
ତମର କିଏ?
ଭଲ ଗୁଣ ବୋଲି ତମର କିଛି ନାହିଁ।
କିଛି ନାହିଁ
ଆଉ ଗୋଟେ ବଡ କଥା, ତୁମର ଏ ଯାବତ ପୁତ୍ର କନ୍ୟା କୂଳରେ ନାହାନ୍ତି,
ଆଜ୍ଞା। ନା
ନାହାନ୍ତି ତମେ ଆଣ୍ଠୁଗୁଡା।
ତମେ ନିସନ୍ତାନ ଅଛ। ଏ ମା, କୂଳରେ ପୁଅ କି ଝିଅ ନଥିଲେ କେତେ ଆଜ୍ଞା ତାର ମୁଖ ଯିଏ ଚାହେଁ ଆଜ୍ଞା କାଳେ ଯଶ ହୁଏ ନା।
ନାଇଁ।
ଶାସ୍ତ୍ର ଆପଣ ମାନଙ୍କର ପ୍ରମାଣ କରନ୍ତି, ପୁତ୍ରହୀନ ନର୍କ ଯାତନା ଜାଣ ଏକ ଜନମ, କନ୍ୟାହୀନ ନର୍କ ଯାତନା ଜାଣ ସାତ ଜନ୍ମ। ପୁଅଟି ଆଜ୍ଞା କାଳେ କୂଳରେ ନଥିଲେ ବାପା ଗୋଟାଏ ଜନ୍ମ ପର୍ଯ୍ୟନ୍ତ ନର୍କରେ ପତିତ ହବା ପାଇଁ ପଡେ।
ହଁ
ହେଲେ ଯାହା କୂଳରେ ଝିଅ ନଥାଏ, ଏ ମା ଧୀରେ ଧୀରେ ପଣ୍ଡିତ ମଣ୍ଡଳୀ ମୋର ଯେତେ ଜଣ ବସିଛେ, ଝିଅ ନଥିଲେ ସାତ ଜନ୍ମ ପର୍ଯ୍ୟନ୍ତ ନର୍କରେ ପତିତ ହବା ପାଇଁ ପଡେ।
ବାବାରେ, ଝିଅର କଣ ଏତେ ବାବାର?
ଆପଣମାନେ ଚିନ୍ତା କରନ୍ତୁ, ଏ ସମାଜ ପାଇଁ ଝିଅ ବଡ ନା ପୁଅ ବଡ? ହେଲେ ସ୍ଥାନେ ସ୍ଥାନେ ତ ଲେଖାଗଲାଣି ପୁଅ ଝିଅ ଦୁହେଁ ସମାନ।
ହଁ, କଦାପି ସାରେ ହେଇପାରିବ ନାହିଁ।
ସମାନ।
ପୁଅ ଝିଅ ଦୁହେଁ ସମାନ ହେଇପାରିବେ ନାହିଁ ନା, ନୋ ନେଭର
ସମାନ ହେବେନି? ହେବେନି। ବର୍ତ୍ତମାନ ଆଜିକାଲିକାର ସମାଜ ପାଇଁ ପୁଅମାନେ ଯାହା କଲେଣି ଝିଅମାନେ ତାହା ବି କରୁଛନ୍ତି,
ଆଜ୍ଞା। ଆମ ପୁଅ ପିଲା ଯୋଉ କାମ କରିଦେବେ, ତମ ଝିଅ ପିଲା ସେଇ କାମ କରିକି ଯଦି ଦେଖେଇ ଦେବେ, ତାହେଲେ ଆମ ସାଙ୍ଗରେ ସମାନ ହେବେ, ସମାନ ହେଇଯିବେ।
ନିଶ୍ଚିତ ସମାନ। ହଁ,
ଆଚ୍ଛା ନନା, ଇଏରେ ଟିକେ କାନେଇଥ କଥାଟା।
ହଁ ହଁ,
ଆମ ପୁଅ ପିଲା ସାଙ୍ଗରେ କାଳେ ଏ ଝିଅ ପିଲା ସମାନ ହେବେ,
କେବେ ସମାନ ହେବେନି।
ହେବେନି, ହେବେନି।
ସାରା ପ୍ରମାଣ ହେଇଯାଉ କଥା।
ପ୍ରମାଣ
ଆଜିକା ଡେଟରେ ଦେଖନ୍ତୁ, ପୁଅ ପିଲାମାନେ ସବୁ ଡକ୍ଟର ହେଲେଣି।
ଇଏ ଗୋଟେ କଥା।
ଆଉ
ଝିଅମାନେ ଡକ୍ଟର ହଉନାହାନ୍ତି ବାପା? ହଉନାହାନ୍ତି?
ହଁ, ହଉଛନି।
ଆଚ୍ଛା, ପୁଅ ପିଲାମାନେ ଦେଖନ୍ତୁ ବାଇକ୍ ଚଢିକି ଦୁନିଆ ଆଡେ ବୁଲୁଛନ୍ତି।
ହଉଛନ୍ତି ନା? ଆଉ ଝିଅମାନେ ବାଇକ୍ ଚଢୁନାହାନ୍ତି?
ପୁଅ ପିଲାମାନେ କ୍ରିକେଟ ଖେଳୁଛନ୍ତି।
ଝିଅମାନେ କ୍ରିକେଟ ଖେଳୁନାହାନ୍ତି?
ପୁଅ ପିଲାମାନେ ପାଇଲଟ ଚଢୁଛନ୍ତି।
ଝିଅମାନେ ଚଢୁଛନ୍ତି, ଝିଅମାନେ ଖେଳୁଛନ୍ତି।
ପୁଅ ପିଲାମାନେ ବାଗୁଡି ଖେଳୁଛନ୍ତି। ପୁଅ ପିଲାମାନେ ନିଶ ଦାଢି ରଖୁଛନ୍ତି।
ହଁ, ତମର ଜାଗା ଅଛି, ଜିନିଷ ନାହିଁ।
ସାତ ଜନ୍ମ ଯଦି ଚେଷ୍ଟା କରିବ, ଆମ ଭଳିଆ ଭେରାଇଟି ପ୍ରକାର ନିଶ ଦାଢି ରଖିପାରିବ। ଯଦି ନିଶ ଦାଢି ରଖିଦବ, ତାହେଲେ ଆମ ସାଙ୍ଗରେ ସମାନ ହେବ।
ନିଶ ଦାଢି ରଖିଲେ ତାକୁ କହିବା ଯୋଗ୍ୟ ପୁଅ।
ଆଉ
ଦଶରଥ ବାବୁ, ଆଚ୍ଛା ତମର କେତେ ପୁଅ କିରେ?
ଆଜ୍ଞା, ମୋର 5 ପୁଅ।
5ଟା ପୁଅ।
ଆଜ୍ଞା, 5 ପୁଅ 3 ଝିଅ।
ବାପା ଚାଣକ୍ୟ ଶ୍ଲୋକ, ସୁନ୍ଦର ଶ୍ଲୋକଟି ଆଜ୍ଞା କହିଲେ,
ଚାଉଳ ଢେର ଖାଉଛୁ।
କଣ ଆଜ୍ଞା?
ନୀତି ଶ୍ଲୋକ। ବରମେକ ଗୁଣୀ ପୁତ୍ର ନଚ ମୂର୍ଖ ଶତାନ୍ୟପି ଏକ ଚନ୍ଦ୍ର ସ୍ତମହନ୍ତି ନଚ ତାରା ଗଣରପି।
କଣ ସାରେ ଶ୍ଲୋକ କହିଲା ଆମେ ବୁଝିପାରିଲୁ।
କୋଳରେ ଆମର ଗୋଟିଏ ଆଜ୍ଞା ପୁଅ ଦରକାର, 2 ନୁହଁ କି 3 ନୁହଁ କି 5 ନୁହଁ।
ହଁ, ତମ କଥା ମାନିକି ଆମେ ଗୋଟିଏ ପୁଅ ଜନ୍ମ କଲେ ଠକିଯିବୁ ସାରେ।
ଦଶରଥ ବାବୁ,
ମୁଁ ସେଇଥିପାଇଁ କାଇଦା କରିକି 5 ପୁଅ ଜନ୍ମ କରିଛି।
ଆଚ୍ଛା 5ଟା ପୁଅ, 5 ପୁଅ ହେଲେ ଲାଭ କଣ କିରେ?
ଆଉ ସାରେ ଦେଖନ୍ତୁ, ଆପଣ ଯଦି ଗୋଟିଏ ପୁଅ ଜନ୍ମ କରିବେ, ବୟସ ହେଲା ପାଖରୁ ମୁଁ ତ ଆଉ ପାଲା ଗାଇପାରିବି ନାହିଁ, କୌଣସି କାମ ଦାମ କରିପାରିବିନି।
ହଁ, ତାମାନେ
ଯଦି ସେଇ ଗୋଟିଏ ପୁଅ ମତେ ଭିନେ କରିଦିଏ, ମୁଁ କଣ କରିମି? ଭିକ ମାଗି ପାରିମି ନା କୁଆଡ଼େ ଯାଇ ଆସିପାରୁଥିମି ନା କିଛି କରିପାରିବିନି।
ସେଇଥିପାଇଁ କହୁଛ ଗୋଟିଏ ପୁଅ ଦରକାର ନାହିଁ,
5 ପୁଅ ଜନ୍ମ କରିକି ମୁଁ ଜନ୍ମ କରୁଛି।
5 ପୁଅ ଥିଲେ କଣ ହବ?
ସାରେ ଦେଖନ୍ତୁ, ବଡ ପୁଅ ଭିନେ କରିଦେଲେ ତା ତଳିଆ ପୁଅ ପାଖକୁ ଯିବି, ସେ ତଳିଆ ପୁଅ ଭିନେ କଲେ ସେ ତଳିଆ ପୁଅ ପାଖକୁ ଯିବି, ସେ ତଳିଆ ପୁଅ ଭିନେ କଲେ ସେ ତଳିଆ ପୁଅ ପାଖକୁ ଯିବି।
ଆଚ୍ଛା, ତାପରେ
5 ପୁଅ ମୁଣ୍ଡ ଲାଗିଲା ବେଳକୁ ବୁଢା ଅଧା ବାଟରୁ ମରିଥିବ।
ହଁ,
ମୁଁ କାଇଦା କରିକି ଜନ୍ମ କରିଛି 5।
ଆଚ୍ଛା ଆଚ୍ଛା,
ଆମ ବୋଉ ମନା କରୁଥିଲା, ମୁଁ ନା ହେଇପାରିବନି, ମୁଁ ଜନ୍ମ କରିବି।
5ଟା ପୁଅ। ଆରେ ଦଶରଥ ବାବୁ, ଏକ ଚନ୍ଦ୍ର ସ୍ତମହନ୍ତି ନଛ ତାରା ଗୁଣରପେ, ଗୋଟିଏ ଚନ୍ଦ୍ର ଆକାଶରେ ଉଦିତ,
ଆଉ ଆଜ୍ଞା ଗୋଟେ ପୁଅ ଜନ୍ମ କଲେ ଠକିବେ ଆଜ୍ଞା।
ଗୋଟିଏ ଚନ୍ଦ୍ରର ଏତେ ଶକ୍ତି, ସାରା ବ୍ରହ୍ମାଣ୍ଡର ଅନ୍ଧକାରକୁ ସେ ଆଲୋକିତ କରିଥାଏ।
ଆଜ୍ଞା
ହଜାର ହଜାର କୋଟି କୋଟି ତାରା ଅଛନ୍ତି, କାଇଁ ମା ତାରାଙ୍କର ସେ ଶକ୍ତି ନାହିଁ,
ହଁ ନା
ନାଇଁ ନାଇଁ।
ଦୂରୀଭୂତ କରୁଛନ୍ତି ଅନ୍ଧାରକୁ ନା ଆଜ୍ଞା। ଗୋଟିଏ ନରକୁ ଉଦ୍ଧାରିବା ପାଇଁ ଓଡ଼ିଆ ପୁଅ କବି କୃଷ୍ଣ ପ୍ରସାଦ ବସୁ,
ବାহ
ଆଚ୍ଛା,
ବସୁ ସାହିତ୍ୟର ସୁନ୍ଦର ପଦି ଆଜ୍ଞା ଭାସି ଆସିଲା।
କଣ କହିଲେ?
ଗୋଟିଏ ନରକୁ ସେ ଉଦ୍ଧାରିବା ପାଇଁ ପୁତ୍ର ମନାସନ୍ତି
ବଢିଆ।
ସନ୍ତି ଜନେ ପୁତ୍ର ମନା ସନ୍ତି ଜନେ, ଆରେ ଭଲା ପୁତ୍ର ମନା ସନ୍ତି ଜନେ।
ଜନ୍ମେ, ପୁତ୍ର ମନାସନ୍ତି, କିଏ ସୁପୁତ୍ର ନ ହୋଇ କୁପୁତ୍ର ହୋଇଲେ,
ହୋଇଲେ ସୁପୁତ୍ର ନ ହୋଇ କୁପୁତ୍ର ହୋଇଲେ,
କିଏ ସୁପୁତ୍ର ନ ହୋଇ କୁପୁତ୍ର ହୋଇଲେ,
ହୋଇଲେ କୁପୁତ୍ର ନ ହୋଇ କୁପୁତ୍ର ହୋଇଲେ।
ଟାଣେ ସେ, ଟାଣେ ସେ, ଟାଣେ। ଆଉ ଗୋଟିଏ ଆଜ୍ଞା ନର୍କ ଅଛି, ଯୋଉ ନର୍କର ନାମ ପୂତ ନର୍କ।
ଆଜ୍ଞା ହଁ
ପୂତ ନର୍କରୁ ଉଦ୍ଧାର କରେ ବୋଲି ନାମ ତାର ହଉଛି ପୁତ୍ର।
ହଁ ପୁତ୍ର
ପୁତ୍ର, ଠିକ ଠିକ।
ଆଚ୍ଛା, ସେ ନର୍କ କୋଉଠି
ନର୍କ ଆମ ମଶାଣିରେ ଅଛି।
କୋଉଠି ଅଛି
ମଶାଣିରେ
ନର୍କ? ପୂତ ନର୍କ।
କିଏ ଯାହାକୁ ପୋତି ଦବ ସେଇ ହଉଛି ପୁତୁ ନର୍କ,
ଆଚ୍ଛା, ଯାହାକୁ ପୋତିବା ସେ ହେଲା ପୂତ ନର୍କ।
ଯାହାକୁ ପୋଡ଼ିଦବା ସେ ହେଲା ପୋଡ଼ିବା ନର୍କ।
ହଁ, କେତେ
ଆଉ କେତେ ଜ୍ଞାନରେ ତୋର।
ମୋ ପାଖରୁ ବା ଜ୍ଞାନ ନବୀନ ପଟ୍ଟନାୟକ ନଉଛି ବେଳେ ବେଳେ।
ଜ୍ଞାନ
ଆଉ
ତାକୁ ହେଲା, ସେ ହେଲା ନର୍କ।
ଆଜ୍ଞା
ନାଇଁ ଲୋ ମା, ସମସ୍ତେ କହୁଛନ୍ତି ନର୍କର ଉଦ୍ଧାର କରିବା ପୁଅଟିଏ ଥିଲେ।
ଆଜ୍ଞା କୋଉଠି ସାରେ?
ସେ ନର୍କ କୋଉଠି?
କୋଉଠି?
ଅନ୍ୟ କୋଉ ଜାଗାରେ ଆଜ୍ଞା ନର୍କ ନାହିଁ ପଣ୍ଡିତେ, ନର୍କ ଏଇ ଜାଗାରେ ଅଛି, ସ୍ୱର୍ଗ ଏଇ ଜାଗାରେ ଅଛି।
ଆଜ୍ଞା
ଆହା
ସେଇ ଓଡ଼ିଆ ପୁଅ କବି କୃଷ୍ଣ ପ୍ରସାଦ ବସୁ ସାହିତ୍ୟ ସୁନ୍ଦର ଭାବରେ ପଦିଏ କଲମ କଲେ। ବାବୁରେ, ପାପ ପୁଣ୍ୟ ସ୍ୱର୍ଗ ନରକ ସବୁ ଧୃତ ସର୍ଜନ ଭାଇ, କେହି ଦେଖିଛି କି ସ୍ୱର୍ଗ ମିଳିଛି କି ଯନ୍ତ୍ର?
ଆଜ୍ଞା ଆଜ୍ଞା। ବଢିଆ ବଢିଆ ବଢିଆ।
ବସୁ କହିଲେ ପାପ ଏଠି, ପୁଣ୍ୟ ଏଠି, ସ୍ୱର୍ଗ ଏଠି, ନର୍କ ଏଠି, ସୁଖ ଏଠି, ଦୁଃଖ ଏଠି,
ଆଜ୍ଞା
ଆଜ୍ଞା ଆଜ୍ଞା।
ସବୁ ଆଜ୍ଞା ଏଇ ଜାଗାରେ ଆଜ୍ଞା ରହିଛି। ନର୍କରୁ ଉଦ୍ଧାର କଲେ ନାମ ଯାହାର ବା ପୁତ୍ର, ସେ ନର୍କ କୋଉଠି?
ଓହୋ ହଁ
କୋଉଠି?
ମଣିଷର ଶେଷ ସମୟ ପହଞ୍ଚିଗଲା, ବୃଦ୍ଧ ବୃଦ୍ଧା ହେଇଗଲା ଏ ଆଜ୍ଞା ମଣିଷ ଏକ ଜାଗାରେ ପଡି ରହିଲା ଆଜ୍ଞା।
ମଣିଷ। ଆଜ୍ଞା ଆଜ୍ଞା।
ହଁ
ମା, ଆଜିର ବାପା ମାଙ୍କର ସ୍ଥାନ କହିବା ପାଇଁ ଗଲେ ଅତ୍ୟୁକ୍ତି ହେବ ନାହିଁ। ବୃଦ୍ଧାଶ୍ରମରେ,
ହଁ ଜରାଶ୍ରମ।
ଠିକ ଠିକ।
ଜରାଶ୍ରମରେ କେତେ ଆଶା କରିଥିଲା ଏ ବୁଢା ବାପ, ଶେଷ ସମୟରେ ପୁଅ ମୋ ମୁଖରେ ଟୋପାଏ ଜଳ ଦେବ।
ବାহ ବାହ ବାହ
ଜଳ ଦେବ।
ବାହ।
ଆଜିର ତ ଏ ସମାଜ, ପୁଅ ଯାଇ ଚାକିରି କଲାଣି ଦିଲ୍ଲୀରେ, ବମ୍ବେରେ, ବାପା ମା ଏନେ ପଡିଛନ୍ତି ସାହାଯ୍ୟ କରିବା ପାଇଁ, ତୁଣ୍ଡରେ ଟୋପାଏ ଜଳ ଦବା ପାଇଁ କେହି ନାହିଁ।
ଠିକ। ହଁ ହଁ।
ତୁଣ୍ଡରେ ପୁଅଟିଏ ଥିଲେ ଜଳ ଦେଲେ ଆତ୍ମା ଆନନ୍ଦରେ ବା ଶାନ୍ତିରେ ଚାଲିଯାଏ ରେ।
ବଢିଆ।
ସତରେ ସତ କଥା, ଶେଷରେ ଟୋପାଏ ପୁଅ କାଳେ ଜଳ ଦେବ ବୋଲି ବାପା ମାଙ୍କର ଆଶା।
ଆଚ୍ଛା।
ଆଶା ଆଶାରେ ରହୁଛି ଲୋ ମା, କିନ୍ତୁ ଶାସ୍ତ୍ର ପ୍ରମାଣ କରିଛି ଜୀବାନ୍ତେ ବାକ୍ୟକରଣ ମୃତାୟ ଭୁରି ଭୋଜନ।
ହଁ ହଁ। କଣ?
ମନୁ ସଂହିତା ସୁନ୍ଦର ଶ୍ଲୋକ ପଦେ ଲେଖିଲେ, ଜୀବାନ୍ତେ ବାକ୍ୟକରଣ ମୃତାୟ ଭୁରି ଭୋଜନ ଗୟା ଇଏ ପିଣ୍ଡ ଦାନେନ ତ୍ରିଭି ପୁତ୍ରେଣ ପୁତ୍ରିତା।
ଆଜ୍ଞା ଆଜ୍ଞା, ବଢିଆ କଥା
ବାପା ମାଙ୍କର ଆଦେଶକୁ ପାଳନ କରିବା ପୁତ୍ର କନ୍ୟା ମାନଙ୍କର କର୍ତ୍ତବ୍ୟ। ଆଜିର ଆଉ ସେ ପାଳନ ଅଛି ନା ବାବୁରେ?
ନା? ଆଜ୍ଞା,
ଜରାଶ୍ରମରେ ଯାଇ ବାପା ମା ପହଞ୍ଚିଲାଣି, ସେବା କରିବା ପାଇଁ ପୁଅ ନାହିଁ କି ବୋହୂ ନାହିଁ।
ହଁ ହଁ,
ସେଦିନ ଯେଉଁ ପୁଅ ପାଇଁ ହାରାମ ହାରାମ କହି ବାପାଙ୍କର ପ୍ରାଣ ଚାଲିଗଲା, ସେହିପରି ଆଜ୍ଞା ଜଣେ ବାପା ଅପେକ୍ଷା କରିଥିଲେ, ମୋ ତୁଣ୍ଡରେ ମୋ ପୁଅ ଟୋପାଏ ଜଳ ଦବ, ଜଳ ଦେଲେ ମୋ ଆତ୍ମା ଶାନ୍ତିରେ ଚାଲିଯିବ।
ଆଜ୍ଞା ଆଜ୍ଞା
କେଉଁ ପୁଅ ଆଜ୍ଞା ଜଳ ଦେଲା? ପୁରାଣର କଥା ପଦେ ଅଧେ, ଆଉ ଆଗକୁ ଅତିବାହିତ କରିବି ନାହିଁ।
ଆଜ୍ଞା, ନାଇଁ ସାର୍,
ଆଜ୍ଞା ପୁଅକୁ ଅପେକ୍ଷା କରିଥିଲା, ପୁଅ ତୁଣ୍ଡରେ ଜଳ ଦେଲା, ଆତ୍ମା ବାପାଙ୍କର ଚାଲିଗଲା।